ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସତରେ ସମୟ ଆଉ ପରିସ୍ଥିତି ମଣିଷକୁ କେତେବେଳେ କେଉଁ ମୋଡ଼ରେ ଆଣି ଛିଡ଼ା କରିଦିଏ, ତାହା କେହି ବି ଜାଣିନଥାନ୍ତି। ଏମିତି ଏକ ଅଭାବନୀୟ କାହାଣୀ ସାମ୍ନାକୁ ଆସିଛି ଉମରକୋଟ ମ୍ୟୁନିସିପାଲିଟି ଅଧୀନ କେନାଲ ସାହିରୁ। ଦୀର୍ଘ 3 ବର୍ଷ ହେଲା ଶିକୁଳିରେ ବିତୁଛି ଜଣେ ବ୍ୟକ୍ତିଙ୍କ ଜୀବନ। ସୂଚନା ଅନୁଯାୟୀ, ବ୍ରହ୍ମାନନ୍ଦ ବାଲା 13 ବର୍ଷ ହେଲା ଜାମରୁଣ୍ଡା ଗ୍ରାମରୁ ଆସି ଉମରକୋଟ ଅଞ୍ଚଳରେ ଏକ ଘର କରି ରହିଆସୁଛନ୍ତି। ଉମରକୋଟ ଆସିବା ପରେ ଦୋକାନରେ କାମ କରି ପରିବାର ପୋଷୁଥିଲେ ବ୍ରହ୍ମାନନ୍ଦ। ଅଭାବ ଲାଗି ରହିଥିବାରୁ କିଛି ଟଙ୍କା ହାତ ଉଧାରି ଆଣି ନିଜ ପାଇଁ ଏକ ମୋବାଇଲଟିଏ କିଣିବା ସହିତ ଏକ ଦୋକାନ ଘରଟିଏ କଲେ। ଏଥିରେ ତାଙ୍କ ପରିବାର ଚଳୁଥିଲା।
ତାଙ୍କେ ଆଗେ ବହୁତ ଭଲ ଥିଲା। ସେ ଟିଭି ମେକାନିକ୍ ଥିଲା, ଟିଭି, ମୋବାଇଲ, ରେଡ଼ିଓ ଏସବୁ ମେକାନିକ୍ କାମ କରୁଥିଲା, ଭଲ ଥିଲା। କିନ୍ତୁ ହଠାତ୍ କେମିତି ହେଲା, ତାର ମେଣ୍ଟାଲ ବହୁତ ଖରାପ ହେଇଯାଇଛି। ସେ ଏପଟ ସେପଟ ଘରେ ରହୁନାହିଁ, ଏପଟ ସେପଟ ବାହାରି ପଡ଼ୁଛି, ଟେକା ମାରୁଛି, କିସ୍ କିସ୍ କରୁଛି ବୋଲିକିରି ତାକୁ ଏବେ ଶିଙ୍କୁଲିରେ ବାନ୍ଧିକିରି ରଖା ହେଇଛି। ତେଣୁକରି ସରକାର ପାଖରେ ଆମର ଏତିକି ଏକା ନିବେଦନ। ଆମେ ତ ପଡ଼ୋଶୀ ଲୋକ, ଆମେ ତ କିଛି ହେଲ୍ପ କରିପାରବା ନାହିଁ। ତଥାପି ଯଦି ସରକାର ଯଦି କୌଣସି ସୁବିଧା କରିଦେବେ ବୋଲେ ତାଙ୍କେ ଟିକେ ଉପକୃତ ହେବେ। ଆମେ ମଧ୍ୟ ଦେଖିକିରି ଟିକେ ଭଲରେ ରହିବୁ ଯେ ନାଇଁ, ତାଙ୍କେ ଭଲ ଭାବରେ ଚଲିଛି ବୋଲିକିରି।
ଦୁଃଖେ ସୁଖେ କିଛି ଦିନ ସଂସାର ଠିକ୍ଠାକ୍ ଚାଲିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କ ସ୍ତ୍ରୀ ରଞ୍ଜିତା ସ୍ୱାମୀଙ୍କୁ ନେଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଥିଲେ। କିନ୍ତୁ ଡାକ୍ତର ବ୍ରହ୍ମାନନ୍ଦ ପାଗଳ ହୋଇଯାଇଥିବା କହି ଉନ୍ନତ ମାନର ଚିକିତ୍ସା ପାଇଁ ବାହାରକୁ ନେବା ପାଇଁ ରଞ୍ଜିତାଙ୍କୁ ପରାମର୍ଶ ଦେଇଥିଲେ। କିନ୍ତୁ ଟଙ୍କା ନଥିବା କାରଣରୁ ସ୍ତ୍ରୀ ଓ ପୁଅ ବ୍ରହ୍ମାନନ୍ଦଙ୍କୁ ଅନ୍ୟ କୌଣସି ଡାକ୍ତରଙ୍କ ପାଖକୁ ନେଇପାରିନଥିଲେ। ଯାହାଫଳରେ ନିଜ ଭାଗ୍ୟକୁ ଆଦରି ସେମିତି ଘରେ ଶିକୁଳିରେ ବାନ୍ଧି ରଖିଥିଲେ ବ୍ରହ୍ମାନନ୍ଦଙ୍କୁ। ଏହାପରେ ଘର ଚଳିବା ବହୁତ କଷ୍ଟ ସାବ୍ୟସ୍ତ ହୋଇପଡ଼ିଲା। ଯାହାଫଳରେ ପେଟକୁ ଦାନା ଆଉ ଦେହକୁ ବସ୍ତ୍ର ଖଣ୍ଡେ ପାଇଁ ରଞ୍ଜିତା ପର ଘରେ ବାସନ ମାଜି ଏବେ ପରିବାର ଚଳାଉଛନ୍ତି। ଏପରି ଅବସ୍ଥାରେ ପୁଅଟି ଜଣଙ୍କ ଗାଡ଼ିରେ ହେଲ୍ପର କାମ କରୁଛି।
ମୋର 3 ବର୍ଷ ଧରିକିନା ସେ ଏମିତି ମେଣ୍ଟାଲ ଖରାପ ହେଇଗଲା ମୁଣ୍ଡ। ମୁଁ ସରକାରୀ ହସ୍ପିଟାଲରେ ନେଇଥିଲି। ସେ ସରକାରୀ ହସ୍ପିଟାଲରେ ମୋତେ କହିଲେ ଯେ ନାଇଁ, ତାକୁ ବଡ଼ ହସ୍ପିଟାଲରେ ନିଅ, ଏଇଠି ତାଙ୍କ ଟ୍ରିଟମେଣ୍ଟ ହେବ ନାହିଁ। ମୋର ହାତରେ ପଇସା ପତ୍ର ନାହିଁ ବୋଲିକିନା ମୁଁ ଆରି ନେଇପାରିଲି ନାହିଁ। 3 ବର୍ଷ ଧରିକିନା ତାର ମୁଣ୍ଡ ଏମିତି ଖରାପ ହେଇକିନା ଅଛି। ମୁଁ ଲୋକର ଘରେ ଅଇଠା ମାଜୁଛି, ଅଇଠା ମାଜିକିନା ଆଣିକିନା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ଖାଉଛୁ। ତାକୁ ସଦାବେଳେ ଶିକଲି ସାଙ୍ଗରେ ତାଲା ପକାଇକିନା ବାନ୍ଧିକିନା ମୁଁ ଯାଉଛି, ଖୁଣ୍ଟ ସାଙ୍ଗରେ ବାନ୍ଧିକିନା ମୁଁ ଯାଉଛି। ଆର୍ ଘରେ ଆସିଲା ପରେ ତାକୁ ଖାଇଲା ଟାଇମ୍, ଖାଇବା ପାଇଁ ଦେବା ଟାଇମ୍ରେ ତାକୁ ଖୋଲି ଦେଇକିନା ତାକୁ ଖାଇବା ପାଇଁ ଦେଉଛି। ତାରପରେ ଆହୁରି କେଉଁଠି ମୋତେ କାମ ଯିବାର ହେଲେ ମୁଁ ତାକୁ ବନ୍ଦ କରିକିନା ଆଉ ଥରେ ଯାଉଛି। ସାଇଡ଼୍ ଘରେ ଯାଉଛି, କାର ବାଇକ୍ ରହିଲେ ତାର ବାଇକ୍ ଭାଙ୍ଗି ଦେଉଛି କି ବୁଲେରୋ କାଚ ଭାଙ୍ଗି ଦେଉଛି। ଏମିତି ଲୋକର ସାଇଡ଼୍ରେ ଯାଇକିନା ତାଙ୍କର ଘରେ ଢେଲା ପକନା ମାରୁଛି, ଖରାପ ଭାଷାରେ ଗାଲିଗୁଲା କରୁଛି। ସେମାନେ ଧାଇଁକିନା ଘରେ ଆସୁଛି। ମୁଁ ଜଣେ ମାଇକିନା ଲୋକ, ମୁଁ ତାକୁ ସମ୍ଭାଳିବି ନା ପେଟକୁ ଦେଖିବି ବୋଲିକିନା ମୁଁ ବାନ୍ଧିକିନା ମୁଁ ଯାଉଛି।
ରଞ୍ଜିତା ଆଜି ପର୍ଯ୍ୟନ୍ତ ତାଙ୍କ ସ୍ୱାମୀଙ୍କ ପାଇଁ କୌଣସି ସରକାରୀ ସହାୟତା ପାଇନଥିବା ଅତି ଦୁଃଖର ସହ କହିଛନ୍ତି। ତେବେ ରଞ୍ଜିତା ବାଲାଙ୍କ ଦୁଃଖ ଜଣାଇବା ପାଇଁ ଆମେ ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀଙ୍କ ନିକଟରେ ପହଞ୍ଚିଥିଲୁ। ଶ୍ରୀ ମାଝୀ ଘଟଣାଟିକୁ ପୂରା ଜାଣିବା ପରେ ବ୍ରହ୍ମାନନ୍ଦଙ୍କ ଉନ୍ନତ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି।
ନା, ଦେଖନ୍ତୁ, ଏ ବିଷୟରେ ତ ମୋ ପାଖରେ କିଛି ଖବର ନଥିଲା। ଆଜି ମୁଁ ମିଡ଼ିଆରେ ଖବର ପାଇଛି ଆଣ୍ଡ ଆଜି ସେକେଣ୍ଡ ହାଫ୍ରେ ମୁଁ ମ୍ୟୁନିସିପାଲିଟି ଷ୍ଟାଫ୍ ସହିତ ମୁଁ ତାଙ୍କ ଘରକୁ ଯିବି। ଦେଖିଲା ପରେ ନେକ୍ସଟ ମୁଁ ମେଡ଼ିକାଲ ଅଫିସର ସହିତ କଥା ହେଇକି ତା'ର ଟ୍ରିଟମେଣ୍ଟ କରିବା ବ୍ୟବସ୍ଥା କରାଯିବ। ନା, ଦେଖନ୍ତୁ, ସେଇଟା ତ ବନ୍ଧା ହେବା କଥା ଠିକ୍ ନୁହଁ। ଯେହେତୁ ମୁଁ ନିଜେ ଦେଖିନାହିଁ, ମୁଁ ଆଜି ଯାଉଛି। ଗଲା ପରେ ହିଁ ଦେଖିକି ଜଣାପଡ଼ିବ। ଯଦି କିଛି ହାୟର ଟ୍ରିଟମେଣ୍ଟ ପାଇଁ ଯଦି କିଛି ଦରକାର ପଡ଼େ, ଆମେ ଜିଲ୍ଲାପାଳ ନବରଙ୍ଗପୁରକୁ ମୁଁ ଲେଖିବି, ତାଙ୍କୁ ରେଡ଼୍ କ୍ରସ୍ରୁ, ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ସହାୟତା ପ୍ରଦାନ କରିବା ପାଇଁ।
ତେବେ ଦେଖାଯାଉ, ସରକାରଙ୍କ ସହାୟତା ପାଇ ବ୍ରହ୍ମାନନ୍ଦ ନୂତନ ଜୀବନ ପାଉଛନ୍ତି ନା ଏଭଳି ବନ୍ଦୀ ଜୀବନ ବିତାଉଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।